କୃଷକ ନେତା ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ଚତୁର୍ଥ ପର୍ଯ୍ୟାୟ ଆଲୋଚନା। ଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର 40 ଜଣ କୃଷକ ନେତାଙ୍କ ସହିତ ନୂଆ କୃଷି ଆଇନ ସମ୍ପର୍କିତ ସମସ୍ୟାକୁ ନେଇ ଆଲୋଚନା କରୁଛନ୍ତି। ଆଲୋଚନା ପୂର୍ବରୁ ଚାଷୀ ନେତା କେନ୍ଦ୍ର ସରକାରଙ୍କୁ ଲିଖିତ ଭାବରେ ନିଜର ଦାବି ଜଣାଇଥିଲେ। ଚାଷୀଙ୍କ ଦାବି ଉପରେ ସରକାରଙ୍କଠାରୁ ଲିଖିତ ପ୍ରତିଶ୍ରୁତି ଦାବି କରାଯାଇଛି। ଏସବୁ ନେଇ ବୈଠକରେ ଆଲୋଚନା କରାଯାଉଛି। ଚାଷୀ କେନ୍ଦ୍ର ସରକାରଙ୍କ ପାଖରେ ଉଠାଇଥିବା ଦାବିଗୁଡ଼ିକ ହେଉଛି, ତିନୋଟି ନୂଆ କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ଚାଷୀଙ୍କ ପାଇଁ ଏମ୍ଏସ୍ପି ଦେବା ପାଇଁ ଆଇନ ବ୍ୟବସ୍ଥା ରହୁ, ଏଥିସହିତ ଏମ୍ଏସ୍ପି ଧାର୍ଯ୍ୟ କରିବା ପାଇଁ ସ୍ୱାମୀନାଥନ କମିଶନ ଫର୍ମୁଲାକୁ ଲାଗୁ କରାଯାଉ ବୋଲି ଚାଷୀ ଦାବି କରୁଛନ୍ତି। ଏଥିସହ ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ଲାଗୁ ହୋଇଥିବା ବାୟୁ ପ୍ରଦୂଷଣ ଆଇନକୁ ପ୍ରତ୍ୟାହାର କରାଯାଉ ବୋଲି ସେମାନେ ଦାବି କରିଛନ୍ତି। ଚାଷ ପାଇଁ ଡିଜେଲ ଦରରେ 50% ହ୍ରାସ କରିବାକୁ ବି ଦାବି କରାଯାଇଛି। ଗଲା ଏକ ସପ୍ତାହ ହେଲା ଚାଷୀ ଆନ୍ଦୋଳନ ଜାରି ରହିଛି। ଦିଲ୍ଲୀ ସୀମାରେ ଚାଷୀମାନେ ନିଜ ଆନ୍ଦୋଳନ ଜାରି ରଖିଛନ୍ତି। ଚାଷୀ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାର ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି। ସେପଟେ ଏହି ଆଲୋଚନା ପୂର୍ବରୁ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। କେନ୍ଦ୍ରର କୃଷି ଆଇନକୁ ବିରୋଧ କରି ଚାଲିଥିବା ଚାଷୀ ଆନ୍ଦୋଳନରେ ପଞ୍ଜାବର ଅଧିକ ଚାଷୀ ଅଛନ୍ତି। ପଞ୍ଜାବରେ ଏହି ବିଲ୍କୁ ଜୋରଦାର ବିରୋଧ କରାଯାଉଛି। ସେପଟେ ପଦ୍ମବିଭୂଷଣ ଫେରାଇଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ। ନୂଆ କୃଷି ଆଇନକୁ ବିରୋଧ କରି ସେ ପଦ୍ମବିଭୂଷଣ ଫେରାଇ ଦେଇଛନ୍ତି। ପୂର୍ବରୁ ଅକାଳୀ ଦଳ ଏନ୍ଡିଏ ଛାଡ଼ି ସାରିଛି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 95 ଲକ୍ଷ ଟପିଛି। ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 95,34,965ରେ ପହଞ୍ଚିଛି। ଦେଶରେ ଏଯାଏ ମୋଟ 89,73,373 ଜଣ ସୁସ୍ଥ ହୋଇସାରିଛନ୍ତି। ଏଥିସହିତ ଦେଶରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ଲଗାତାର ଭାବରେ କମି ଚାଲିଛି। ଦେଶରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4,22,943 ରହିଛି। ଗୋଟିଏ ଦିନରେ ନୂଆ କରି 35,551 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ସମୟ ମଧ୍ୟରେ 526 ଜଣଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଦେଶରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 1,38,648ରେ ପହଞ୍ଚିଛି। ଦେଶରେ ଏଯାଏ ମୋଟ 14,35,57,647 ନମୁନା ପରୀକ୍ଷା ହୋଇଛି। ଏଥିମଧ୍ୟରେ ଗତକାଲି 11,11,698 ନମୁନା ପରୀକ୍ଷା ହୋଇଛି। ଦେଶରେ କରୋନା ସଂକ୍ରମଣ କମୁଥିବା ନଜରକୁ ଆସିଛି। ଲଗାତାର 26 ଦିନ ହେଲା ଦେଶରେ 50,000ରୁ କମ୍ ନୂଆ ସଂକ୍ରମଣର ଖବର ଆସୁଛି। ନଭେମ୍ବର 7 ତାରିଖରେ 50,000ରୁ ଅଧିକ ନୂଆ ସଂକ୍ରମଣର ଖବର ଆସିଥିଲା। ମହାରାଷ୍ଟ୍ରରେ ଏବେ ଦେଶର ସବୁଠୁ ଅଧିକ ଆକ୍ଟିଭ କେସ୍ ରହିଛି। ମହାରାଷ୍ଟ୍ରରେ ଏବେ 88,537 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ମହାରାଷ୍ଟ୍ରରେ କରୋନାରେ ମୋଟ 47,357 ଜଣଙ୍କର ଜୀବନ ଯାଇଥିବା ବେଳେ ରାଜ୍ୟରେ 16,95,208 ଜଣ କରୋନାରୁ ମୁକ୍ତ ହୋଇଛନ୍ତି। ସେହିପରି ଏବେ ଦିଲ୍ଲୀରେ 30,302 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ଦିଲ୍ଲୀରେ କରୋନା ଯୋଗୁଁ ମୋଟ 9,342 ଜଣଙ୍କର ଜୀବନ ଯାଇଥିବା ବେଳେ ଏଠାରେ 5,38,680 ଜଣ ସୁସ୍ଥ ହୋଇସାରିଛନ୍ତି। ଭାରତରେ ଏହାର ଟିକା ଉତ୍ପାଦନର ସୁଯୋଗ ନେଇ ସରକାରଙ୍କ ସହିତ କଥା ହେଉଛି ଟିକା ପ୍ରସ୍ତୁତକାରୀ ସଂସ୍ଥା ଫାଇଜର। ଏନେଇ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଭାରତରେ ଏହି ଟିକା ଉତ୍ପାଦନର କ'ଣ ସମ୍ଭାବନା ରହିଛି, ଏନେଇ ସରକାରଙ୍କ ସହିତ ଆଲୋଚନା କରାଯାଉଥିବା କମ୍ପାନୀ କହିଛି। ତେବେ ଭାରତରେ ଏହି ଟିକାର ଉତ୍ପାଦନ ବ୍ୟବହାର ନେଇ ବିଶେଷଜ୍ଞମାନେ ସନ୍ଦେହ ପ୍ରକଟ କରିଛନ୍ତି, କାରଣ ଫାଇଜର ଟିକାକୁ -70 ଡିଗ୍ରୀ ତାପମାତ୍ରାରେ ସଂରକ୍ଷଣ କରିବାକୁ ପଡ଼ିବ। ଫାଇଜର ଟିକାକୁ ଗତକାଲି ବ୍ରିଟେନ ଅନୁମତି ଦେଇଛି। ଏଥିସହିତ ବ୍ରିଟେନରେ ଖୁବ୍ ଶୀଘ୍ର ଏହାର ଟିକାକରଣ ଆରମ୍ଭ ହୋଇଯିବ। 7 ତାରିଖରୁ ବ୍ରିଟେନରେ ଏହାର ଟିକାକରଣ ପାଇଁ ଯୋଜନା ରହିଛି। କରୋନା ରୋକିବାରେ ଏହି ଟିକା 95% ଫଳପ୍ରଦ ବୋଲି ଶେଷ ପର୍ଯ୍ୟାୟ ପରୀକ୍ଷଣ ପରେ ରିପୋର୍ଟ ପ୍ରକାଶ କରିଥିଲା ଫାଇଜର କମ୍ପାନୀ। ଫାଇଜର ଏମ୍ଆର୍ଏନ୍ଏ ନାମକ ଏକ ସ୍ୱତନ୍ତ୍ର ପଦ୍ଧତିରେ ଟିକା ପ୍ରସ୍ତୁତ କରିଛି। ଏହି ପଦ୍ଧତିରେ ଜଣକ ଦେହରେ ଏମ୍ଆର୍ଏନ୍ଏକୁ କୋଡିଂ କରିଥାନ୍ତି ବିଶେଷଜ୍ଞ। ଏହି ଟିକା କରୋନା ଭୂତାଣୁ ଦ୍ୱାରା ସୃଷ୍ଟି ହୋଇଥିବା ସ୍ପାଇକ୍ ପ୍ରୋଟିନ୍କୁ ନଷ୍ଟ କରେ ଓ ଆଣ୍ଟିବଡି ସୃଷ୍ଟି କରିଥାଏ। ଫଳରେ ଟିକା ନେବା ପରେ ଯଦି ଜଣେ କରୋନା ଭୂତାଣୁ ସଂସ୍ପର୍ଶରେ ଆସନ୍ତି, ତେବେ ଶରୀରରେ ସୃଷ୍ଟି ହୋଇଥିବା ଆଣ୍ଟିବଡି ଏହାକୁ ମୁକାବିଲା କରିବାରେ ସଫଳ ହୋଇଥାଏ। ଆମେରିକା ସହ ବ୍ରିଟେନ ଓ ୟୁରୋପର ଅନ୍ୟ ବହୁ ଦେଶ ଏହି ଟିକା ପାଇଁ ଫାଇଜର ସହିତ ଚୁକ୍ତି କରିସାରିଛନ୍ତି। ଆମେରିକା ସରକାର ଆଗୁଆ 10 କୋଟି ଫାଇଜର ଟିକା ପାଇଁ ଚୁକ୍ତି କରିଥିବା ବେଳେ ବ୍ରିଟେନ 4 କୋଟି ଟିକା ପାଇଁ ଅର୍ଡର ଦେଇଛି।
ମସାଲା କିଙ୍ଗ ନାମରେ ପରିଚିତ ଏମ୍ଡିଏଚ୍ ମସାଲାର ମୁଖ୍ୟ ଧର୍ମପାଲ ଗୁଲାଟିଙ୍କର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। ଧର୍ମପାଲଙ୍କ ଜନ୍ମ ଏବେକାର ପାକିସ୍ତାନରେ ଥିବା ସିଆଲକୋଟରେ 1923 ମସିହାରେ ହୋଇଥିଲା। ପଞ୍ଚମ ଶ୍ରେଣୀ ପରେ ଆର୍ଥିକ ସଙ୍କଟ କାରଣରୁ ସେ ପାଠ ଛାଡ଼ି ଦେଇଥିଲେ। 1937ରେ ସେ ବାପାଙ୍କ ସହିତ ମିଶି ଛୋଟ ବ୍ୟବସାୟ ଆରମ୍ଭ କରିଥିଲେ। ପାକିସ୍ତାନ ଗଠନ ହେବା ପରେ ସେ ଭାରତ ଚାଲି ଆସିଥିଲେ। 1947 ମସିହାରେ ଅଳ୍ପ ଟଙ୍କା ଧରି ଦିଲ୍ଲୀ ଆସିଥିଲେ ଓ ଏକ ଛୋଟ ଦୋକାନ ଆରମ୍ଭ କରିଥିଲେ। ପରେ ସେ ମସଲା କାରବାର କରି ଏମ୍ଡିଏଚ୍ ବ୍ରାଣ୍ଡ ଆରମ୍ଭ କରିଥିଲେ। ପରେ ଏହି ମସଲା ବେଶ ଲୋକପ୍ରିୟ ହୋଇପାରିଥିଲା। ଧର୍ମପାଲ ଗୁଲାଟି ସାମାଜିକ ସେବାରେ ବି ନିଜକୁ ସାମିଲ କରିଥିଲେ। ହାଜତ ମୃତ୍ୟୁକୁ ନେଇ ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଜାରି କରିଛନ୍ତି। ଏଣିକି ଦେଶର ସବୁ ପୋଲିସ ଷ୍ଟେସନ, ସିବିଆଇ, ଏନ୍ଆଇଏ, ଏନ୍ସିବି ଓ ଇଡି ସେମାନଙ୍କ ପଚରାଉଚରା ରୁମ୍ ଏବଂ ହାଜତରେ ସିସିଟିଭି କ୍ୟାମେରା ଓ ଅଡିଓ ରେକର୍ଡ ଲଗାଇବେ। ସିସିଟିଭିରେ ନାଇଟ୍ ଭିଜନର ସୁବିଧା ବି ରହିବ। ତଦନ୍ତକାରୀ ଅଫିସରଙ୍କ ହେଫାଜତରେ ଦିନକୁ ଦିନ ଅଭିଯୁକ୍ତଙ୍କ ଉପରେ ନିର୍ଯାତନା ବଢୁଥିବାରୁ ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରମାନେ ମଧ୍ୟ ସେମାନଙ୍କ ଅଧୀନରେ ଥିବା ପୋଲିସ ଷ୍ଟେସନରେ ସିସିଟିଭି ଓ ଅଡିଓ ରେକର୍ଡର ବ୍ୟବସ୍ଥା କରିବେ। ସିକ୍ୟୁରିଟି କ୍ୟାମେରା ଏମିତି ସ୍ଥାନରେ ଖଞ୍ଜାଯିବ ଯେମିତି ଏଥିରେ ହାଜତଠାରୁ ଆରମ୍ଭ କରି ପଚରାଉଚରା, ପ୍ରବେଶ, ପ୍ରସ୍ଥାନ ରାସ୍ତା ଦୃଶ୍ୟମାନ ହେଉଥିବ ବୋଲି କହିଛନ୍ତି ସୁପ୍ରିମକୋର୍ଟ। 18 ମାସ ଯାଏଁ ଏହି ସିସିଟିଭି ଫୁଟେଜକୁ ସଂରକ୍ଷଣ କରି ପ୍ରମାଣ ଭାବେ ରଖାଯିବ। ଏକ ନିରପେକ୍ଷ ପ୍ୟାନେଲ ନିୟମିତ ଭାବରେ ତଦନ୍ତକାରୀ ସଂସ୍ଥାଗୁଡ଼ିକଠାରୁ ସିସିଟିଭି ଫୁଟେଜ ଆଣି ଯାଞ୍ଚ କରିପାରିବେ। ଆସନ୍ତା 6 ସପ୍ତାହ ମଧ୍ୟରେ ରାଜ୍ୟଗୁଡ଼ିକ କେବେ ଏସବୁ କାମ ସାରିବେ ଏବଂ ଏଥିପାଇଁ କ'ଣ ଯୋଜନା ପ୍ରସ୍ତୁତ କରିଛନ୍ତି ତା ରିପୋର୍ଟ ଦାଖଲ କରିବେ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ଜାନୁଆରୀ 27ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଦକ୍ଷିଣରେ ବାତ୍ୟା ନିଭାର ପରେ ଏବେ ବାତ୍ୟା ବୁରେଭିର ଭୟ। ଗୁରୁବାର ବାତ୍ୟା ବୁରେଭି ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏନେଇ ତାମିଲନାଡୁ ଓ କେରଳରେ ହାଇ ଆଲର୍ଟ ଜାରି କରାଯାଇଛି। ସମ୍ଭାବ୍ୟ ସ୍ଥିତିକୁ ଦେଖି ଉଭୟ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ସ୍ଥାନୀୟ ଉଦ୍ଧାରକାରୀ ଦଳ ସହିତ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ରହିଛନ୍ତି। ପ୍ରଭାବିତ ହେବା ନେଇ ଆଶଙ୍କା ଥିବା ଅଞ୍ଚଳରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଭାରତୀୟ ନୌସେନାର 2 ଜାହାଜ ଓ ବିମାନ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। 15ରୁ ଅଧିକ ଏନ୍ଡିଆର୍ଏଫ୍ ଟିମ୍ ବି ମୁତୟନ ରହିଛନ୍ତି। ଲୋକଙ୍କୁ ପ୍ରଶାସନ ତରଫରୁ ବାତ୍ୟା ନେଇ ସତର୍କ କରାଯାଇଛି। ସେପଟେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ ଓ କେରଳର ମୁଖ୍ୟମନ୍ତ୍ରୀ ପନୀର ବିଜୟନଙ୍କ ସହିତ କଥା ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ବାତ୍ୟା ବୁରେଭିର ମୁକାବିଲା ନେଇ ରାଜ୍ୟକୁ କେନ୍ଦ୍ରର ସବୁ ପ୍ରକାର ସହାୟତା ନେଇ ଏଥିରେ ଗୃହମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ତିନି ସେନା ପାଇଁ ପ୍ରସ୍ତାବିତ 30ଟି ପ୍ରିଡେଟର ଡ୍ରୋନ୍ ଅଣାଯିବା ନେଇ ପ୍ରକ୍ରିୟା ଜାରି ରହିଛି। ଏହି ଡ୍ରୋନ୍ ଆସିଲେ ସେନା ଅଧିକ ଶକ୍ତିଶାଳୀ ହେବ ବୋଲି କହିଛନ୍ତି ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ। ଏଥିସହିତ ନୌସେନା ମୁଖ୍ୟ କହିଛନ୍ତି ଯେ ଏୟାରକ୍ରାଫ୍ଟ କ୍ୟାରିୟର ବେଶ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ଏହି ମନ୍ତବ୍ୟ ବେଶ ଗୁରୁତ୍ୱ ବହନ କରୁଛି, କାରଣ ତୃତୀୟ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିଶାଲ ନେଇ ନୌସେନା ପକ୍ଷରୁ ପ୍ରସ୍ତାବ ପୂର୍ବରୁ ଦିଆଯାଇଥିବା ବେଳେ ଏନେଇ କୌଣସି ନିଷ୍ପତ୍ତି ନିଆଯାଇପାରିନାହିଁ। ସେପରି ଡ୍ରୋନ୍ ମୁକାବିଲା କରିବା ପାଇଁ ନୌସେନା ସ୍ମାସ୍ 2000 ରାଇଫଲ 2000 ଯାହାକି ରାଇଫଲ ବର୍ତ୍ତମାନ ସମୟରେ କିଣୁଛି। ତେବେ ଚୀନ ଆଡ଼ୁ କୌଣସି ପ୍ରକାର ବିପଦର ମୁକାବିଲା କରିବା ପାଇଁ ନୌସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଆଡମିରାଲ କହିଛନ୍ତି।